ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ମିନି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ସମଲେଇଗୁଡ଼ି ଏଛେନକା କ୍ରସ୍ କରୁଛୁ। ମୋର୍ ମା ଘରଟା ନା ସମ୍ବଲପୁରର ସମଲେଇଗୁଡ଼ିର ପାଖେ ଅଛି। ସମଲେଇଗୁଡ଼ିନୁ ବସ୍ 15 ମିନିଟ୍ର ରାସ୍ତା ହେବା। ଗୋଟେ ବିହା ହେଲା ଝିଅ ଲାଗି ତାର୍ ମା ଘରଟା କେତେ ଇମ୍ପୋର୍ଟାନ୍ସ ଆଏ ଯେ ସବୁ ବିହା ହେଲା ଝିଅମାନେ ଜାଣିପାରୁଥିବେ। ମୁଇଁ ଆଉ କାଣା ବି କହିମି। ମତେ ତ ସଞ୍ଜୁ ସରପ୍ରାଇଜଲି ସମ୍ବଲପୁର ନେଇକି ଯାଇଥିଲେ, ଆଉ ଆସ୍ଲା ବେଲେ ମୁଇଁ ମୋର୍ ମାକେ ମୋର୍ ସାଙ୍ଗେ ନେଇକିରି ଆସୁଥିଲି। ତ ମା ମୋର୍ ସାଙ୍ଗେ ଆସୁଥିଲେ ବୋଲିକିରି ମତେ ବହୁତ ଖୁସି ଲାଗୁଥିଲା। ନେଚୁରାଲି ସେଟା ତ ଖୁସି ଲାଗ୍ବା। ମାକେ ପରେ ସାଙ୍ଗେ ନେଇକିରି ଯାଉଥିଲି, ତ ମୋର୍ ଖୁସିର ଠିକାନା ହିଁ ନାଇଁ ଥାଇ। ଆଉ ଏଇଟା ବରଗଡ଼ରେ ଦେଖୁନ୍, ମୋର୍ ଭଉଣୀ ମୋର୍ ମାକେ ଦେଖା କରବାକେ ଆସିଥିଲା। ଆଉ ଏଇନେ ଏଇଟା ପିରୁ ଠିଆ ହେଇଛନ୍, ଆଉ ଏଇନେ ସଞ୍ଜୁ। ମୋର୍ ଝି ମୋର୍ ପାଖେ ଠିଆ ହେଇକିରି କେନ୍ତା ଖିଜେଇ ଲାଗୁଛେ ଆଉ ହାଏ ବି କହୁଛେ ଦେଖୁନ୍।
ତା ଗାଡ଼ି ହେନି ଠିଆ ହେଇଛି।
ଯାହାର ମା ବାପା ତାକେ ବଡ଼। ମୋର୍ ମା ମୋର୍ ସାଙ୍ଗେ ଯାଉଥିଲେ ବୋଲି ମୋର୍ ଖୁସିର ଠିକାନା ହିଁ ନାଇଁ ଥାଇ। ଶୀତ ମାସେ କାହିଁ ଯିବ ଆଉ ଚା ଟିକେ ନାଇଁ ପିଇବ, ହେଟା କେନ୍ତା ହେବା? ତ ଏଇଟା ଆମେ ଚା ପିଇବାର୍ ଲାଗି ଏଇଟା ଆମେ ହାଇୱେର ଗୋଟେ ଢାବାଟାକେ ଅଟକିଥିଲୁ। ଆଉ ଏଛେନକା ଏଇଟା ବାଜିଥିଲା ସନ୍ଧ୍ୟାର 7।
ଆମେ ଅଟକିଥିଲୁ ଚା ଟିକେ ପିଇବାର୍ ଲାଗି, ଚା ଟିକେ ପିଇଲୁ। ଆଉ ଟିକେ ଏଛେନକା ସେ ଡ୍ରାଇଭର କାହିଁ ଯାଇଛନ୍, ତ ତାଙ୍କୁ ୱେଟ୍ କରିଛୁଁ। ମୁଇଁ ଆମର୍ ମା।
ମୋର୍ ମା ସାଙ୍ଗେ ଗୋଟେ ସେଲ୍ଫି ଉଠାଲି, ସଞ୍ଜୁ ସାଙ୍ଗେ ଗୋଟେ ସେଲ୍ଫି ଉଠାଲି। ତାପରେ ଫେର୍ ଆମେ ବାହାରି ପଡ଼ଲୁ ଭିଲେଇ ଆଡ଼େ। ଆଉ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କଥାବାର୍ତ୍ତା ଲାଗି ଲାଗିକିରି ଆମେ ଭିଲେଇ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଦେଖୁନ୍ ଆମର୍ ଘର, ଆମେ ପହଞ୍ଚିଗଲୁନ ଆମର୍ ଘରେ। ଆଉ ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ରେ। ବାଏ।